ଆଜ୍ଞା, ମୁଁ ହଉଛି ଜଟଣୀରୁ କହୁଥିଲି, ତୋଫାନ କହୁଥିଲି। ମୁଁ ଆପଣଙ୍କ ଚ୍ୟାନେଲ ବି ଦେଖେ, ବହୁତ ନିରାଟ ସତ୍ୟ କଥା ଆପଣଙ୍କ ଆଗକୁ ଆଣନ୍ତି। ମୋ ଭଉଣୀ ଜଣେ ଷ୍ଟାଫ ନର୍ସ ଥିଲା ଜଟଣୀ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ, ଏ କୋଭିଡରେ ଆଗରୁ ବି କରିଥିଲା। କଲା ପରେ ତାର ଏମିତି ଗୋଟେ ଥଣ୍ଡା ଜ୍ୱର ହେଲା। ଜ୍ୱର ହେଲା ପରେ ଆଇସୋଲେସନରେ ରଖିଲୁ ତାକୁ। ଆଇସୋଲେସନ ରଖିଲା ପରେ ଏଇ ଯୋଉ ଭିଡିଓଟା ଆପଣଙ୍କୁ ସେୟାର କରିଛି, ତାର କଣ୍ଡିସନ ଏଇଆ ଥିଲା, ତାର ସାଚୁରେସନ ଥିଲା 98, 97।
ଅସୁବିଧା କଣ ହେଲା?
ଅସୁବିଧା ହଉଛି ସାର୍ ଏଇଆ ହେଲା, ଯେହେତୁ ଆମେ କିମ୍ସ ନେଲା ପରେ ମୋ ଭଉଣୀ ମତେ ନିଜେ, ତା ପାଖରେ ମୋବାଇଲଟା ଥିଲା, ଆମେ ଜାଣିଲୁ ଯେତେବେଳେ ଗଲା ପରେ ଆମେ କହିଲୁ ଯେ ତା ପାଖରେ କିଛି ମୋବାଇଲ ଫୋବାଇଲ କିଛି ନାହିଁ, ଆମେ କେମିତି କଣ୍ଟାକ୍ଟ କରିବୁ, କେମିତି କଥା ହବୁ? ତାକୁ ୱାର୍ଡରେ ରଖିଲେ। ଆମେ କଥା ହେଲା ପରେ ସେ ମତେ ସବୁବେଳେ ହିଁ ଯେତେବେଳେ ହିଁ କଥା ହେଇଛି, ମତେ ଚାଟିଂ ରେ କଥା ହେଇଛି ଆଉ କହିଛି, ଭାଇ ଏଠୁ ନେଇଯାଅ, ଏଠି 10 10ଟା ମରୁଛନ୍ତି, ଏଠି କେହି କାହାକୁ ପଚାରୁନାହାନ୍ତି, ଆଉ ମୁଁ ଏଠି ପୁରା ମେଣ୍ଟାଲି ପ୍ରେସର ହେଇଗଲାଣି, ମୁଁ ଖାଲି ମୋର ଜ୍ୱର ନାହିଁ କି କାଶ ନାହିଁ କି ଥଣ୍ଡା ନାହିଁ, କିଛି ନାହିଁ, ଆଉ ମତେ ଘରକୁ ନେଇଗଲେ ମୁଁ ଭଲ ହେଇଯିବି। ମୁଁ ତାକୁ ବୁଝେଇକି କହିଲି ଯେ ଦେଖ ମା, ଆଉ ତୁ ଯାଇଛୁ, କିଛି ଅସୁବିଧା ନାହିଁ। ଆଉ ଯୋଉ ତିନିଟା ନମ୍ବର ଦେଇଥିଲେ, ହେଲ୍ପ ଲାଇନ ନମ୍ବର, ଯେତେବେଳେ ଫୋନ କଲେ ମଧ୍ୟ ବିଜି ରହୁଛି, ଠିକ ଅଛି, ବହୁତ ଲୋକ ଅଛନ୍ତି, ପ୍ରୋବ୍ଲେମ ରହୁଛି। ଏମିତି ରହିଲା ପରେ ଯୋଉ କଣ୍ଡିସନରେ ମୋ ଭଉଣୀ ସାର୍ ଯାଇଥିଲା, ସେ କଣ୍ଡିସନରୁ ସେ ଫେରିଲାନି, ଆଜି ଡେଥ୍ କରିଗଲା। ମତେ କିମ୍ସ ହସ୍ପିଟାଲରୁ ଆସିଥିଲା, ଫୋନ ଆସିଥିଲା ଯେ ଆପଣଙ୍କ ଭଉଣୀ ନାହାନ୍ତି।
ଏଇଟା କୋଭିଡ, କିମ୍ସର କୋଭିଡ ଯୋଉ କୋଭିଡ ଇଏରେ ଅଛି ନା ଥିଲେ ନା ଏଇଟା?
କୋଭିଡ ଆଜ୍ଞା, କୋଭିଡ। ଆପଣ ନିଜେ ଦେଖନ୍ତୁ, ମୁଁ ତାର ଭଏସ କଲ୍ ପଠେଇବି ଆପଣଙ୍କୁ। ଯଦି ଏଭଳିଆ ଭଲ ନିଜେ ଅକ୍ସିଜେନ ଲଗଉଛି, ମତେ ଖାଲି କହୁଛି ଯେ ଭାଇ ବ୍ୟସ୍ତ ହୁଅନି, ମୋର କିଛି ପ୍ରୋବ୍ଲେମ ନାହିଁ, ଖାଲି ନିଶ୍ୱାସ ନବାରେ ଟିକେ କଷ୍ଟ ହଉଛି, ମୁଁ ଭଲ ହେଇକି ପଳେଇ ଆସିବିନି। ସେ କଣ୍ଡିସନରେ ମୁଁ ଗଲା ପୂର୍ବରୁ ଖାଲି ଟିକେ ଭିଡିଓ କରିଦେଇଥିଲି, ଯେହେତୁ ମୁଁ ଗୋଟେ ଚାକିରି କରୁଛି, ମୁଁ ଯିବି ଚନ୍ଦ୍ରଶେଖରପୁର କିମ୍ସ ହସ୍ପିଟାଲ, ମତେ କିଏ ବାଟରେ କାଳେ ଅଟକେଇବ, ମୁଁ ସେଇଥିପାଇଁ ଭିଡିଓ କରିଦେଇଥିଲି ଯେ ମୋ ଭଉଣୀ ସିରିୟସ ଅଛି, ମୁଁ ଟିକେ ଦେଖେଇବି ବୋଲି କରିଦେଇଥିଲି। ଯେ ଗଲା ପରେ ତାପରେ ମଧ୍ୟ ମତେ ଫୋନ ଆସିଛି, ତାକୁ ତ ଫୋନ ତାର ରଖିଦେଲେ, ସେ ଆଇସିୟୁକୁ ନେଲେ, ମତେ ମେସେଜ କରିକି ଦେଇଥିଲା, ଭାଇ ମୁଁ ଆଇସିୟୁକୁ ଯାଉଛି, ଇଏ ହଉଛି ସିଏ ହଉଛି, ଏସବୁ ଜିନିଷ ଗଲା ପରେ ସାର୍ ଆମେ ତା ଖୋଜ ଖବର କିଛି ରଖିପାରିଲୁ ନା। ଆଉ କିଛି ନର୍ସ ମାନଙ୍କ ରେକର୍ଡିଂ ବି ମୋ ପାଖରେ ଅଛି, ମୁଁ ସେଗୁଡା ମାନେ ବହୁତ ରେକର୍ଡିଂ ସବୁ ରଖିଛି, ତ ଟିକେ ପ୍ରୋବ୍ଲେମ ହଉଛି କାଢିବା ପାଇଁ, ମୁଁ କାଢିକି ଆପଣଙ୍କୁ ସାର୍ ପଠେଇଦେବି।
ତାଙ୍କର ବ୍ୟବହାର ତ କେମିତି ଥିଲା ଯେତେବେଳେ ଆପଣଙ୍କ ଭଉଣୀଟା, ମୁଁ ଦେଖୁଥିଲି ଏ ଭିଡିଓଟା, ଏ ଭିଡିଓଟା କେବେ ସୁଟିଂ ହେଇଥିଲା?
ଏଇଟା ଯୋଉ ଦିନ ସେ ଯିବ କିମ୍ସ ହସ୍ପିଟାଲ, ସେ ଘରୁ ରେଡି ହଉଛି, ମୁଁ ସୁଟିଂ କରିଦେଲି। କାହିଁକି ନା ଯେହେତୁ ମୁଁ ତା ପଛେ ପଛେ ଯିବି, ଆମ୍ବୁଲାନ୍ସରେ ମୁଁ ଯାଇପାରିବିନି, ଦାଦା ଯିବେ, ତେଣୁ ମତେ ବାଟରେ କାଳେ କିଏ ଧରିବ, ସେଇଥିପାଇଁ ମୁଁ ସୁଟ୍ କରିଦେଇଥିଲି। ଗଲା ପରେ ସାର୍ ତାପରେ ଆମେ 100 ଥର ଫୋନ କରୁଛୁ, ସେ ଯୋଉମାନେ ଆଟେଣ୍ଡାଣ୍ଟ ଅଛନ୍ତି ତାଙ୍କ ସହିତ କଥା ହେଇକି ମୋ ଭଉଣୀ କେମିତି ଅଛି, ଇଏ ଅଛି ସିଏ ଅଛି, ଏଇ ସବୁ ଜିନିଷ କଥା ହେଇକି ରହିଦେଲୁ। ରହିଲା ପରେ ଆଜି 5ଟା 5:30 ଭିତରେ କହୁଛନ୍ତି ଯେ ତମ ଭଉଣୀ ଡେଥ୍ କରିଗଲା। ତା ଭିତରେ ମତେ କହିଛନ୍ତି ଆଧାର କାର୍ଡ ଦିଅ, ତମକୁ ଦିଆଯିବ, ତମ ଭଉଣୀ କି ରାମଡେସିଭିର ଇଞ୍ଜେକ୍ସନ ଦିଆହବ, 50,000 ଟଙ୍କାର ଇଞ୍ଜେକ୍ସନ। ମୁଁ ତାକୁ ପଚାରିଛି ବି ଯେ ଏ ମେଡିସିନ କେତେ ଦିନ ଦିଆହବ? ନା ତମେ ଦିଆହବ, ତମେ ଖାଲି ଆଧାର କାର୍ଡ ପଠାଅ ନା। ଆଧାର କାର୍ଡ ପଠେଇ ସାରିଲା ପରେ ତା ଗୋଟେ ଦିନ 2 ଦିନ ଭିତରେ ମୁଁ ଯେତେବେଳେ କଥା ହେଇଛି ସେ ନର୍ସଙ୍କ ସହିତ, ସେ କହିଛନ୍ତି ତମକୁ ସେ ମେଡିସିନ ଦିଆ ହେଇଯାଇଛି ନା, ତାକୁ ଦିଆ ହେଇଯାଇଛି। ତାପରେ 2 ଦିନ ପରେ କହିଲେ ଯେହେତୁ ଷ୍ଟାଫ ନର୍ସ ଅଛି, ଆଉ ଗୋଟେ ତାକୁ ଇଞ୍ଜେକ୍ସନ ଦିଆହବ, ଆପଣ ଗୋଟେ ପଜିଟିଭ ରିପୋର୍ଟଟା, ଯେହେତୁ ମୋ ଭଉଣୀର ନେଗେଟିଭ ଗଳା ଫଳା ନାକ ଫାକ ସବୁ ଟେଷ୍ଟ କଲା ପରେ ଷଣ୍ଢପୁର ମେଡିକାଲରେ ମୁଁ ଯେତେବେଳେ ପଚାରିଲି, ଯେହେତୁ ଇମର୍ଜେନ୍ସିରେ ପଠେଇଥିଲେ, ଆମେ ପଜିଟିଭ ଯେହେତୁ ତାର ଲକ୍ଷଣ ଥିଲା ସେ ପଜିଟିଭ। ତା ପରେ ପରେ ଆମେ ଯେତେବେଳେ ପଚାରିଲୁ ଯେ ଆମେ ରିପୋର୍ଟ ପଠେଇଦେଲୁ ଆଜ୍ଞା, କଣ ହେଲା, ଇଞ୍ଜେକ୍ସନ ଦବା କଥା ନା ଆପ୍ରୁଭାଲ ହେଇଯାଇଛି, ତାଙ୍କୁ ଦିଆହବ ଇଞ୍ଜେକ୍ସନ, ତାଙ୍କୁ ଦିଆହବ। ତା ଯେତେବେଳେ ସେଇ ମ୍ୟାଡାମକୁ ଫୋନ କଲୁ, ସେଇ ମ୍ୟାଡାମ କହୁଛନ୍ତି କାଲି ରାତିରେ ହିଁ ଦିଆ ହେଇଯାଇଛି। ସାର୍ ଖାଲି ଗୋଟିଏ କଥା ଆମେ କହିବୁ, ମୁଁ କହିବି ଯେ ଆମେ ଯାଉଛୁ ଗେଟ୍ ପାଖରେ ଆମର ଗୋଟେ ପେସେଣ୍ଟକୁ ଛାଡି ଦେଇକି ପଳେଇ ଆସୁଛୁ, ସେ ଯୋଉ ଆଟମୋସ୍ଫିୟର ରହିଛି, 10 10ଟା ଡେଡ ବଡି ସେଠୁ ବାହାରୁଛି, 10 10ଟା ଲୋକ ସେଠି ମରୁଛନ୍ତି, ଗୋଟେ ନିରୀହ ପିଲା 22 ବର୍ଷର ଗୋଟେ ନର୍ସଟେ, ତା ପାଖରେ କେହି ନାହାନ୍ତି, ସେ ଯେତେବେଳେ ଭିତରକୁ ଯାଉଛି ସେ ମେଣ୍ଟାଲି କେତେ ପ୍ରେସର ହଉଛି।
ନିଶ୍ଚୟ ନିଶ୍ଚୟ।
କିଛି କାହାକୁ ଦେଖୁନି, କିଏ କାହାକୁ ଖାଇବାକୁ ଦେଲେ କି ନଦେଲେ କିଛି ଆମେ ଜାଣିପାରୁନୁ। ଆମେ ବି ବ୍ୟସ୍ତ ହେଇକି ଆମେ ବି ମେଣ୍ଟାଲି ପ୍ରେସର ହେଇଯାଉଛୁ ସାର୍।
ଆଜିକା ଡେଟ୍ରେ ଯୋଉ ଭିଡିଓ ମୁଁ ଆପଣଙ୍କୁ ପଠେଇଛି, ଏଇଟା ଗଲା ବେଳର ଭିଡିଓ। ଷଣ୍ଢପୁର ଜଟଣୀ ଷଣ୍ଢପୁର ହସ୍ପିଟାଲ ସେ ଗଲା ବେଳକୁ ବେଡରୁ ବାହାରିଲା ପୂର୍ବରୁ ମୁଁ ରେକର୍ଡ କରି ରଖିଦେଇଥିଲି, ଯେହେତୁ ମୁଁ ବାଟରେ ଗଲାବେଳେ ପୋଲିସ ମାନେ ମତେ ହଇରାଣ କଲେ, ମୁଁ ଦେଖେଇଦେବି ମୋ ଭଉଣୀ ସିରିୟସ ଅଛି। ଯେ ଗଭର୍ଣ୍ଣମେଣ୍ଟ ପଇସା ଦଉଛି, ଗଭର୍ଣ୍ଣମେଣ୍ଟ ସବୁ ଖାଇବା ପିଇବାଠୁ ଆରମ୍ଭ କରି ସବୁ କିଛି ଦଉଛି। ଯଦି ଗଭର୍ଣ୍ଣମେଣ୍ଟ ସବୁ କିଛି ଦଉଛି, ଆମର କଣ ଅଧିକାର ନୁହଁ କି ଯେ ଆମେ ଗୋଟେ ଭଉଣୀଟା କଣ ନେଇକି ଯିବୁ, ଖାଲି ମେଡିକାଲରେ ପୁରେଇ ଦେବୁ, ଲାଷ୍ଟକୁ ଶୁଣିବୁ ଡେଥ୍ ହେଇଗଲା?
ନିଶ୍ଚୟ ନିଶ୍ଚୟ, ଏଇଭଳି ଦୁଃଖ କାହାଣୀ ଭାଇ ଶୁଣି ଶୁଣିକି ମୁଁ ବି ନିଜେ ବୋକା ହେଇଗଲିଣି ଏଠି।
ଆପଣ ନିଜେ କୁହନ୍ତୁ, ଆପଣ ଗୋଟେ ମିଡିଆ, ମୁଁ ସୋସିଆଲ ମିଡିଆର ଗୋଟେ ମ୍ୟୁଜିକ ଡାଇରେକ୍ଟର, ମୁଁ ଫୋକସ ପ୍ଲସ କୁ ସେଇଥିପାଇଁ କହିଲି ଯେ ଆଜ୍ଞା ମୋ ଭଉଣୀ ତ ପଳେଇଲା, ଆମର କଣ ଅଧିକାର ନାହିଁ? ଗଭର୍ଣ୍ଣମେଣ୍ଟ ଅର୍ଡର କଲାଣି 3-4 ଦିନ କି 5 ଦିନ 10 ଦିନ ତଳେ ସିସି କ୍ୟାମେରା ଲାଗିବ, ଜଣେ ଜଣେ ପେସେଣ୍ଟଙ୍କ ମାନେ ପ୍ୟାରେଣ୍ଟସ ଆସିକି ଦେଖା ହେଇପାରିବେ। କେତେ ଦିନ ହେଇଗଲା? କଣ 10,000 ଲୋକ ମଲେ ସେ ଯାଇକି ସିସି କ୍ୟାମେରା ଲଗେଇବେ ଆଉ ଏସବୁ ଜିନିଷ କରିବେ? ସାର୍, ଗୋଟେ ଷ୍ଟାଫ ନର୍ସ ଷଣ୍ଢପୁର ହସ୍ପିଟାଲରେ କାନ୍ଦୁଛନ୍ତି ସମସ୍ତେ। ଗୋଟେ ପିଲା ଯଦି ହସି ହସି ଆମ୍ବୁଲାନ୍ସରେ ବସିକି ଯାଉଛି, ମୋର ତ ଖାଲି ନିଶ୍ୱାସ ନେବାକୁ କଷ୍ଟ ହଉଛି, ମୁଁ ଯାଉଛି, ମୁଁ ପଳେଇ ଆସିବିନି। କୋଉ ଭଳିଆ ପେସେଣ୍ଟକୁ ଭିଡିଓ ମୁଁ ପଠେଇଛି ଆଜ୍ଞା ଆପଣଙ୍କୁ ଦେଖନ୍ତୁ, ସେ ନିଜେ ଲଗେଇ ଦଉଛି, ଯେହେତୁ ଷ୍ଟାଫ ନର୍ସ ନିଜେ ବି ମୁହଁରେ ଲଗେଇ ଦଉଛି। ତମେ ତାକୁ କହୁଛ ରାମଡେସିଭିର ଦେଇଦେଲୁ, ଏ ବଡ ମେଡିସିନ ଦେଇଦେଲୁ, ଗଭର୍ଣ୍ଣମେଣ୍ଟ ପଇସା ଦଉଛି, ତମେ କଣ ଟ୍ରିଟମେଣ୍ଟ କଲ ମୋ ଭଉଣୀ କି? କଣ ଟ୍ରିଟମେଣ୍ଟ କଲ ଆଜ୍ଞା? ମୋ ଭଉଣୀ ଆଜି 5ଟା ବେଳେ କହୁଛି ମତେ, ତା ରେକର୍ଡିଂ ମୁଁ ଆପଣଙ୍କୁ ବି ପଠେଇଦେବି। ସେ ମତେ ତା 4 ଦିନ 5 ଦିନ ପୂର୍ବରୁ କହୁଛି, ଭାଇ ମୁଁ ଏଠି ରହିପାରିବିନି, ଏଠି ଡେଲି 10 10ଟା ମରୁଛନ୍ତି, ଖାଇବା ପିଇବା ଯୋଉମାନେ ଆଟେଣ୍ଡାଣ୍ଟ ସାର୍ ଅଛନ୍ତି ତାଙ୍କୁ ମୋ ଭଉଣୀ ନମ୍ବର ଦେଇଥିଲା, ତାଙ୍କୁ ପଚାରୁଛି କେମିତି ଅଛୁ, ଖାଇଛୁ, ଅକ୍ସିଜେନ ଲାଗିଛି ସାର୍, କଣ କରିବୁ? କାନ୍ଦି କାନ୍ଦିକି ଆମେ ମେଣ୍ଟାଲ ଡିପ୍ରେସନ ଭିତରେ ରହିକି ଆମେ ଅସୁବିଧାରେ ରହୁଛୁ।
ନିଶ୍ଚୟ ଭାଇ, ଆପଣଙ୍କ ଦୁଃଖରେ ଦୁଃଖିତ। ମୁଁ ନିଶ୍ଚୟ ଆସନ୍ତାକାଲି ୟାକୁ ଆଉଥରେ ମୁଁ କାର୍ଯ୍ୟକ୍ରମରେ ନଉଛି, ଆପଣଙ୍କୁ ମଧ୍ୟ ମୁଁ କଲ୍ କରି ଏହା ପାଇଁ ଯାହା ଅପଡେଟ୍ ଦରକାର ଆପଣଙ୍କୁ ମାଗିବି, ହେଲା।
ସାର୍, ଗୋଟିଏ କଥା ଆପଣଙ୍କୁ ଗୋଟେ ଲାଷ୍ଟ କଥା କହିବି ଆଜ୍ଞା। ଆମ ଲୋକ ଯାଉଛି କୋଭିଡରେ, ଠିକ ଅଛି, ଗଭର୍ଣ୍ଣମେଣ୍ଟ ପଇସା ଦଉଛି, ଖାଇବା ପିଇବାଠୁ ଆରମ୍ଭ କରିକି ଡେଡ ବଡି ପର୍ଯ୍ୟନ୍ତ ପଇସା ଦଉଛି, କିନ୍ତୁ ମେଡିକାଲ ଭିତରେ ପଶିଗଲା ପରେ ଗୋଟେ ଲୋକ, ଗୋଟେ ଝିଅ ହଉ କି ଯାହାକୁ ହଉ, ଯାହାକୁ ଗୋଟେ ପୁରେଇ ଦେଲା ପରେ ତାର କିଛି ମାନେ କିଛି ସେ ଭାବି ପାରୁନି କଣ କରିବ। ଘର ଲୋକ 15 ଜଣ ମେଣ୍ଟାଲି ପ୍ରେସରରେ ରହୁଛନ୍ତି, ତା ସହିତ କଣ ହଉଛି ବି ଆମେ ଜାଣିନୁ।
କଣ ପାଇଁ ସରକାର ଏତେ କହିଲା ପରେ ବି ଏ ପର୍ଯ୍ୟନ୍ତ ଲାଗିଲାନି? ଏ ପ୍ରସଙ୍ଗ କୌଣସି ମିଡିଆ ହାଉସ ଉଠେଇ ନଥିଲେ ଯେତେବେଳେ ମୋର ଜଣେ ସାଙ୍ଗର ବାପା ଭାଇ ମଲା ପରେ।
ଆଜ୍ଞା, ଆପଣ ନିଜେ କୁହନ୍ତୁ, ଫୋକସ ପ୍ଲସ କୁ ଏଇଥିପାଇଁ ମୁଁ ଫୋନ କରି କହିଲି, ମୁଁ କହିଲି ଇଏ ଠିକ ଲୋକ ଦେଖୁଛନ୍ତି ଆଉ ରୋକଠୋକ କଥା। ଆରେ ଗଭର୍ଣ୍ଣମେଣ୍ଟ ପଇସା ଖର୍ଚ୍ଚ କରୁଛି, ଡକ୍ଟର ସିଏ ଆସିବେ ଦେଖି ଦେଖି ପଳେଇବେ, ନର୍ସ ଦେବେ ମେଡିସିନ ଫେଡିସିନ, ଇଏ କଣ ସିଷ୍ଟମ ଚାଲିଛି? ଆମେ କଣ ନେଇକି ପୁରେଇ ଦେବୁ, ଡେଡ ବଡି ନେଇକି ଆସିବୁ? ଆମର କିଛି ହକ୍ ନାହିଁ? ଯଦି ସେଇ ଜିନିଷଟା 3-4 ଦିନ କେବେଠୁ ଗଭର୍ଣ୍ଣମେଣ୍ଟ କହିଲାଣି ସିସିଟିଭି ଲାଗିବ, ଆମେ ଯଦି ଭିତରକୁ ଯାଇପାରିବୁନୁ, ଆମ ଲୋକଟା କେମିତି ଅଛି କଣ ଅଛି, ତାକୁ ଟ୍ରିଟମେଣ୍ଟ କେମିତି ହଉଛି, ଆମେ ସାର୍ କଣ ଜାଣିପାରିବା ଅଧିକାର ନାହିଁ? ଗୋଟେ 22 ବର୍ଷର ଭଉଣୀ ମୋର ଆଜି ପଳେଇଲା। ମତେ କାନ୍ଦିକି କହିଛି, ଭାଇ ମତେ ଏଠୁ ନେଇଯା। ଯାହାକୁ ଫୋନ କଲି କହିଲି, ହାଇଟେକ୍ କୁ ଫୋନ କରିଛି, ନୀଳାଚଳକୁ ଫୋନ
ଭାଇ ମନ ଦୁଃଖ କରନ୍ତୁନି, ଆପଣଙ୍କ ଦୁଃଖରେ ମୁଁ ବି ଦୁଃଖିତ। ମାନେ ରାତ୍ରି କାଳରେ ଆପଣ ବି କଲ୍ କରିଛନ୍ତି ମତେ, ମୁଁ ଶୋଇବା ପାଇଁ ଯାଉଥିଲି। ମୁଁ ନିଶ୍ଚୟ ସରକାରଙ୍କୁ ଆଉ ଥରେ ଆପଣଙ୍କ ଭଉଣୀ ତ ଫେରେଇ ଦେଇପାରିବୁନି ଆମେ, ସରକାରଙ୍କୁ କାଲି ଆଉ ଥରେ ଆମ ଯାହା କରାଯାଇ ପାରିବ ଆମ ତରଫରୁ ଆମେ ନିଶ୍ଚୟ କରିବୁ।
ଭଉଣୀ ଏମିତି ମରନ୍ତୁନି, ମୋର ଆଉ କୋଉ ଭଉଣୀ ଏମିତି ଓଡିଶାରେ ମରନ୍ତୁନି। କାହିଁକି ନା ଗଭର୍ଣ୍ଣମେଣ୍ଟ ପଇସା ଦଉଛି, ଗଭର୍ଣ୍ଣମେଣ୍ଟ ସବୁ କିଛି ଟ୍ରିଟମେଣ୍ଟ କରୁଛି, ଆମେ ଜାଣିପାରୁନୁ, ଗଭର୍ଣ୍ଣମେଣ୍ଟ ଜାଣିପାରୁନୁ, କି କଥା? ଆମେ କଣ ଅନ୍ଧ ଭଳିଆ ପୁରେଇ ଦେବୁ, ସେ ମରିଯାଇକି ଆସିକି ଦେଇଦେବେ? କଣ ଏ ସବୁ ଜିନିଷ କଣ ଚାଲିଛି? ସେଇଥିପାଇଁ ଆପଣଙ୍କ ଉପରେ ସାର୍ ବହୁତ ଭରସା ଅଛି। ମୋ ଭଉଣୀ ତ ପଳେଇଲା, ମୁଁ ଭିଡିଓ ଦେଖେଇଛି, ଆପଣ ଅକ୍ସିଜେନ ଲଗେଇକି ଯାଇଛି, କହୁଛି ଭାଇ ମୋର କଣ ହବ, ମୁଁ ଫେରିବି। ଆଜି ମତେ କହୁଛନ୍ତି ମୋ ଭଉଣୀ ମରିଗଲା।
ଭାଇ ମନ ଦୁଃଖ କରନ୍ତୁନି ଭାଇ, ପ୍ଲିଜ, ଆଉ ଆପଣ ମନ ଦୁଃଖ କରନ୍ତୁନି। ଆସନ୍ତାକାଲି ଏଟାକୁ ଟପିକ ମୁଁ ନଉଛି, ହେଲା।
ଆଜ୍ଞା ଆଜ୍ଞା।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲ ଫୋକସ୍ ପ୍ଲସ୍ରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର।
ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ ଆଣ୍ଡ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।